ମିସୱାର୍ଲ୍ଡ ୨୦୨୧କୁ ନେଇ ଚାଲିଥିଲା କଳ୍ପନା ଜଳ୍ପନା। ସବୁ ଅପେକ୍ଷାର ଅନ୍ତ ଘଟାଇ ପୋଲାଣ୍ଡର କାରୋଲିନା ପିନ୍ଧିଛନ୍ତି ମିସୱାର୍ଲ୍ଡ ୨୦୨୧ର ବିଜୟ ମୁକୁଟ। ପୁଏର୍ତୋରିକୋରେ ମିସ୍ ୱାର୍ଲଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାର ବିଜେତା କାରୋଲିନା ବିଲାୱାସ୍କା ହୋଇଥିବା ବେଳେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ଆମେରିକାର ଶ୍ରୀ ସାଇନି ଏବଂ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି ଅଲିଭିଆ ୟେସ୍। ସାଇନି ହେଉଛନ୍ତି ଭାରତୀୟ ମୂଳ ଆମେରିକୀୟ ନାଗରିକ। ତେବେ କିଏ ଏହି ଶ୍ରୀ ସାଇନି ଏବଂ ସେ କ'ଣ କାମ କରନ୍ତି, ଆସନ୍ତୁ ଜାଣିବା। ମିସୱାର୍ଲ୍ଡ ୨୦୨୧ର ପ୍ରତିଯୋଗିତାରେ ଶ୍ରୀ ସାଇନି ଆମେରିକାର ପ୍ରତିନିଧିତ୍ୱ କରୁଥିଲେ। ଇନଷ୍ଟାଗ୍ରାମର ବାୟୋ ଅନୁସାରେ ସେ ଜଣେ ମୋଟିଭେସନାଲ ସ୍ପିକର, ମିସ୍ ୱାର୍ଲଡ ବିଡବ୍ଲ୍ୟୁଏପିର ଆମ୍ବାସାଡର, ଜଣେ ପିସ୍ ମେକର, ଫେସିଆଲ ବର୍ନ ସର୍ଭାଇଭର। ତେବେ ସାଇନି ମିସ୍ ୱାର୍ଲଡ ଇଭେଣ୍ଟ ପୂର୍ବରୁ ନିଜ ଇନଷ୍ଟାରେ ତାଙ୍କର ଏକ ପିଲାଦିନର ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ମୁଣ୍ଡରେ ଏକ କ୍ରାଉନ୍ ପିନ୍ଧିଥିଲେ। କ୍ୟାପସନରେ ଲେଖିଥିଲେ ଯେ ମିସ୍ ୱାର୍ଲଡର ସଫର ଆରମ୍ଭ ଯେତେବେଳେ ମୁଁ 6 ବର୍ଷର ହୋଇଥିଲି। ନିଜକୁ ମିସ୍ ୱାର୍ଲଡ ପରି ସଜେଇଥିଲି, କାରଣ ମୁଁ ଏହାକୁ ସୁପର ହିରୋ ବୋଲି ଭାବୁଥିଲି, ଜଣେ ମହିଳା ଯିଏ ସ୍ନେହପୂର୍ଣ୍ଣ ହୃଦୟର ସହ ସେବା କରନ୍ତି। ଶ୍ରୀ ସାଇନି ହେଉଛନ୍ତି ପ୍ରଥମ ଭାରତୀୟ ଆମେରିକୀୟ, ଯିଏ ଆମେରିକାର ମିସ୍ ୱାର୍ଲଡ ଆମେରିକା ହୋଇଥିଲେ। ଶ୍ରୀ ସାଇନି ଲୁଧିଆନାର ଅଟନ୍ତି, କିନ୍ତୁ ମାତ୍ର 5 ବର୍ଷ ବୟସରେ ତାଙ୍କ ପରିବାର ୱାଶିଂଟନ ଡିସିକୁ ସିଫ୍ଟ ହୋଇଯାଇଥିଲେ। ତାଙ୍କ ଜୀବନରେ ବି ଅନେକ ସଂଘର୍ଷ ଦେଇ ସେ ଗତି କରିଛନ୍ତି। ତେବେ ଇନଷ୍ଟାରେ ତାଙ୍କର 173K followers ରହିଥିବା ବେଳେ ସେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। Bureau report, Odisha Bhaskar.